ଭୁବନେଶ୍ୱରରେ ଷ୍ଟେଟ୍ ଥାର୍ଡ ଡେଡଲିଫ୍ଟ ଚ୍ୟାମ୍ପିଅନସିପ୍, ମାଲକାନଗିରିର ଯୁବକଙ୍କ ଚମକଦାର ସଫଳତା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 18-19 ଏପ୍ରିଲ 2026 ତାରିଖରେ ଆୟୋଜିତ ଷ୍ଟେଟ୍ ଥାର୍ଡ ଡେଡଲିଫ୍ଟ ଚାମ୍ପିଅନସିପ୍ରେ ମାଲକାନଗିରି ଜିଲ୍ଲାର ଖେଳାଳିମାନେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ମାଲକାନଗିରିର ରୟାଲ ଫିଟନେସ୍ ଜିମ୍ରୁ କୁରବାନ ଅଲି ସର୍ଦ୍ଦାର, ଆଦର୍ଶ ବିଶ୍ୱାସ, ସଞ୍ଜିତା ହାଲଦାର, ପୀୟୁଷ କୁଲଦୀପ ଭୁବନେଶ୍ୱରକୁ ପ୍ରସ୍ଥାନ କରି 252 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ମୋଟ ପାଞ୍ଚଟି ପଦକ ଜିତି ଜିଲ୍ଲାର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲେଖାଇଛନ୍ତି। ପ୍ରତିଯୋଗିତାରେ କୁରବାନ ଅଲି ସର୍ଦ୍ଦାର ସିଲଭର ଓ ବ୍ରୋଞ୍ଜ ପଦକ, ଆଦର୍ଶ ବିଶ୍ୱାସ ବ୍ରୋଞ୍ଜ ପଦକ, ସଞ୍ଜିତା ହାଲଦାର ଗୋଲ୍ଡ ପଦକ, ପୀୟୁଷ କୁଲଦୀପ ଗୋଲ୍ଡ ପଦକ ଅର୍ଜନ କରିଥିଲେ। ଏ ସଫଳତାର ପଛରେ ଜିମ୍ କୋଚ୍ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ମୂଲ୍ୟବାନ ଭୂମିକା ରହିଛି। ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଯୁବ ସମାଜକୁ ପ୍ରଶିକ୍ଷଣ ଦେଇ ସେ ଏକ ନୂତନ କ୍ରୀଡ଼ା ଯୁଗର ଆରମ୍ଭ କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ମଣିଷ ଓ କ୍ରୀଡ଼ା ପ୍ରେମୀମାନେ ସଫଳତା ପାଇଁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।